କହନ୍ତି ନା କି ଭୁଲ ରାସ୍ତା ସବୁବେଳେ ଗୋଟେ ମଣିଷକୁ ବିନାଶ ଆଡ଼କୁ ନେଇଯାଏ। ଯେତେବେଳେ ବଡ଼ କିଛି ଚେତାବନୀ ଦେଇଥାନ୍ତି, ସେତେବେଳେ ବେଳ ଥାଉ ଥାଉ ଆମକୁ ସତର୍କ ହୋଇଯିବା ଦରକାର, ନହେଲେ। କିଛି ମାସ ହେବ ମୋ ସାନ ଭାଇ ଏକ ଭୟାନକ ଘଟଣାର ଶିକାର ହୋଇଥିଲା। ସେଇଦିନଠାରୁ ସେ ଘରକୁ ଆସୁନାହିଁ, କିନ୍ତୁ ମୁଁ ତାକୁ ସବୁଦିନେ ଝରକା ବାହାରେ ଛିଡ଼ା ହେବାର ଦେଖୁଛି। ମୋତେ ସନ୍ଦେହ ହେଉଛି ସେ ବଞ୍ଚିଛି କି ମରିଯାଇଛି, ମୁଁ ପାର୍ଥକ୍ୟ ଜାଣିପାରୁନି। ଯଦି ଘଟଣାଟିକୁ ଆରମ୍ଭରୁ କହିବି, ତାହେଲେ ସେଇଦିନ ନଭେମ୍ବରର ଗୋଟେ ଥଣ୍ଡା ରାତି ଥିଲା ଓ ମୁଁ ମୋ ରୁମ୍ ଭିତରେ କମଳ ଘୋଡ଼େଇ ହୋଇ ଲାଇଟ୍ ଅଫ୍ କରି ଶୋଇଥାଏ। ବାହାରେ ଶୀତୁଆ ପବନ ଗଛର ଡାଳକୁ ମଡ଼ ମଡ଼ କରୁଥାଏ। ରାତି ପ୍ରାୟ 2ଟା କିମ୍ବା 1 ବେଳେ ମୋ ଫୋନ୍ ଅସାମାନ୍ୟ ଭାବେ ରିଙ୍ଗ ହୋଇ ଉଠିଲା। ମୁଁ ଝଟପଟ ନିଦରୁ ଉଠି ପଡ଼ିଲି ଓ ସ୍କ୍ରିନ୍ରେ ଦେଖାଯାଉଥିବା ନାମକୁ ପଢ଼ି ଫୋନ୍କୁ କାନରେ ଦେଲି। ମୋ ସାନ ଭାଇ ଜୀବନ ଲାଇନ୍ରେ ଥାଏ। ସେ କାନ୍ଦୁଥାଏ। ତାର ପାଖରେ ବୋଧହୁଏ କିଏ ବହୁତ ଜୋରରେ ଯନ୍ତ୍ରଣାରେ ଚିତ୍କାର କରୁଥିଲା। ବୋଧହୁଏ ସେଟା ମରିବା ପୂର୍ବର ରଡ଼ି ଥିଲା। ତାପରେ ସେ ଚିତ୍କାର ରହିଗଲା ଓ ପୁଣି ପୂର୍ବଠାରୁ ଅଧିକ ଉଚ୍ଚ କଣ୍ଠରେ ଶୁଭାଗଲା। ଜୀବନ କାନ୍ଦି କାନ୍ଦି ଫୋନ୍ରେ କହିଲା। ସେ ଚିତ୍କାର ଶୁଭୁଥିବା ବେଳେ ମୁଁ ତାର ଭଏସ୍ ଏତେଟା ଶୁଣିପାରୁନଥିଲି। କ'ଣ ହେଲା ଜୀବନ? ମୁଁ ପଚାରିଲି। ଆଖି ମଳି ମଳି ମୁଁ ରୁମ୍ର ଲାଇଟ୍କୁ ଟିପିଲି। ସେ ଚିତ୍କାର ଏବେ ଫୋନ୍ରେ ପୂର୍ବଠାରୁ ଅଧିକ ଆବାଜରେ ଶୁଭା ଯାଉଥିଲା। ଏମିତି ଲାଗୁଥିଲା ଜୀବନ ତାରି ପାଖରେ ଫୋନ୍ ଧରି ଛିଡ଼ା ହୋଇଛି। ଭାଇ, ଭାଇ, ସେ ମରିଯିବ, ଭାଇ, ସେ ମରିଯିବ। କ'ଣ ହେଇଛି ଜୀବନ? କିଏ ମରିଯିବ? ତୁ କୋଉଠି ଅଛୁ, ମୋତେ କହ, ମୁଁ ଚିନ୍ତାର ସହିତ ପଚାରିଲି। ମୋର କିଛି ଦୋଷ ନାହିଁ ଭାଇ। ସେ ମୋ ଗାଡ଼ି ଆଗକୁ ହଠାତ୍ ଜଙ୍ଗଲ ଭିତରୁ କେଉଁଠାରୁ ବାହାରି ଆସିଲା। ମୁଁ କିଛି କରିନି, ଜୀବନ ବାରମ୍ବାର କହୁଥାଏ। ଜୀବନ ପାଗଳ ପରି କାନ୍ଦିବା ଆରମ୍ଭ କରିଦେଇଥିଲା। ଫୋନ୍ରେ ଏତେ ମାତ୍ରାରେ ନଏଜ୍ ଆସୁଥିଲା ଯେ ମୁଁ ନିଜେ ବି ଜାଣିପାରୁନଥାଏ ଜୀବନର ଆବାଜ କୋଉଟା। ମୁଁ ଫୋନ୍କୁ ଲାଉଡ୍ ସ୍ପିକରରେ ଲଗାଇ ମୋ ପ୍ୟାଣ୍ଟ ଓ କୋଟ୍ ପିନ୍ଧିଲି ଓ କାନ୍ଥରୁ ମୋ କାରର ଚାବି କାଢ଼ି ପକେଟରେ ପୁରାଇଲି। ମୁଁ ସେତେବେଳେ ଘରଠାରୁ ଅଳ୍ପ ଦୂରରେ ଗୋଟେ ହୋଟେଲରେ ଥାଏ। ମୁଁ ସିଧା ମୋ ଗାଡ଼ି ପାଖକୁ ପାର୍କିଂ ଏରିଆକୁ ଦୌଡ଼ିଲି। ଥଣ୍ଡା ପବନର ପ୍ରଥମ ଝୁଙ୍କା ମୋ ଦେହରେ ବାଡ଼େଇ ହେଲା। ମୁଁ ମୋ ଦୁଇ ପାଦ ପଛକୁ ଘୁଞ୍ଚିଗଲି। ମୋ ହାତ ଗୋଡ଼ ଥଣ୍ଡା ପଡ଼ିବାକୁ ଲାଗିଥିଲା। କାହିଁକି କେଜାଣି ସେଦିନ କ'ଣ ପାଇଁ ଏତେ ଶୀତୁଆ ପବନ ବାଡ଼ଉଥାଏ। ମୁଁ ଶୀଘ୍ର କାରରେ ବସି କାରର ସବୁ ଝରକା ଓ କବାଟକୁ ବନ୍ଦ କରିଦେଲି। ଆରେ, ତୁ କୋଉଠି ଅଛୁ ଜୀବନ? ମୁଁ ପଚାରିଲି। ମୋ ହାତ ଷ୍ଟେରିଂ ଉପରେ ଥରୁଥାଏ ଓ ସେପଟେ ଜୀବନ ଫୋନରେ ଲଗାତାର ବୋବାଉଥାଏ। ମୋତେ ଲାଗିଲା ଯେମିତି ତାକୁ ଆଜି ପୁଣି ଥରେ ପ୍ୟାନିକ୍ ଆଟାକ୍ ଆସିବ, ସେ ଯେଉଁ ଭଳିଆ ବ୍ୟସ୍ତ ହେଉଛି। କିନ୍ତୁ କିଛି ବି ହେଉନଥିଲା। ଜୀବନ, ଚୁପ୍, ଶାନ୍ତ ହ। ମୁଁ ଯାହା କହୁଛି ତାକୁ ଧ୍ୟାନ ଦେଇ ଶୁଣୁ। ତାପରେ ଜୀବନ ଟିକେ ଶାନ୍ତ ପରି ଲାଗିଲା, କିନ୍ତୁ ଏବେ ବି ତା ପାଖରେ ସେହି ଆହତ ଲୋକଟି ଗର୍ଜନ କରୁଥାଏ। ମୋତେ ଲାଗିଲା ସେ ଆଉ ବେଶୀ ସମୟ ତାର ନିଶ୍ୱାସକୁ ଧରି ରଖିପାରିବ ନାହିଁ। ମୁଁ ଶୁଣୁଛି ଭାଇ, କହ, ଜୀବନ କହିଲା। ତୁ ଏବେ କୋଉଠି, ମୋତେ ଖାଲି ଏତିକି କହ, ମୁଁ ପଚାରିଲି। ମୁଁ ଏବେ ପୁରୁଣା ଫ୍ୟାକ୍ଟ୍ରି ରୋଡରେ ଅଛି। ଏହା ଶୁଣି ମୁଁ ଧୀରେ ସେ ମୋ କାରକୁ ପଛକୁ ବୁଲାଇଲି। ମୁଁ ଯାହା ଅନୁମାନ କରୁଥିଲି, ମୋ ଅନୁମାନ ଠିକ୍ ବାହାରିଲା, କାରଣ ଏଭଳି କାଣ୍ଡ ସେହି ରୋଡ ଉପରେ ହିଁ ବେଶୀ ହୋଇଥାଏ। ମୋ ଭାଗ୍ୟ ଭଲ, ମୁଁ ସେଦିନ ସେହି ରୋଡ ଠାରୁ 15 କିଲୋମିଟର ଦୂରରେ ଥିଲି। ପୁରୁଣା ଫ୍ୟାକ୍ଟ୍ରି ରୋଡ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ଏହି ପୁରୁଣା ରୋଡ ବିଷୟରେ କିଛି ଅଦ୍ଭୁତ କଥା ଜାଣିବା ଦରକାର। ପୁରୁଣା ଫ୍ୟାକ୍ଟ୍ରି ରୋଡ ସହରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଜଙ୍ଗଲ ଏରିଆ ଦେଇ ସେହି ରୋଡଟି ପାସ୍ କରିଛି। ଖାସ୍ କରି ରାତିରେ ସେଠାରେ ଗାଡ଼ି ନ ଚଲାଇବା ପାଇଁ ଜଣାଯାଏ। ସହରର ନ୍ୟୁଜ୍ ପେପର, ଟିଭି, ଏମିତିକି ଲୋକାଲ ଲୋକ ବି କହନ୍ତି, ଯେବେଠାରୁ ସେଠାରେ ଫ୍ୟାକ୍ଟ୍ରି ବନ୍ଦ ହୋଇଛି, ସେବେଠାରୁ ସେହି ରୋଡ ବିରାନ ହୋଇ ପଡ଼ିଛି। ନୂଆ ରୋଡ ବନିବା ପରଠାରୁ ସେହି ବାଟ ଦେଇ ବହୁତ କମ୍ ଲୋକ ଯାତାୟାତ କରନ୍ତି, ଯଦି କୌଣସି ଜରୁରୀ ପରିସ୍ଥିତି ପଡ଼େ। ଲୋକ ହଠାତ୍ ରହସ୍ୟମୟ ଭାବେ ନିଖୋଜ ହୋଇଯିବା, ଭୂତ, ପ୍ରେତ, ପିଶାଚ, ଏମିତିକି ଲୋକମାନେ ବହୁରୂପୀ ସୈତାନୀମାନଙ୍କୁ ବି ସେଠାରେ ରାତିରେ ଦେଖିବାକୁ ପାଇଛନ୍ତି। ସତ କହିବାକୁ ଗଲେ ଏକଥା ଗୁଡ଼ିକ କେତେ ଦୂର ସତ, ତାହାର ସତ୍ୟତାର କିଛି ସେମିତି ପ୍ରମାଣ ନାହିଁ। ଆମ ଘର ଦୂରରେ ହୋଇଥିବାରୁ ମୋର କେବେ ବି ସେହି ରୋଡ ଉପରକୁ ଖାସ୍ ନଜର ଯାଇନି, କିନ୍ତୁ ଆଜି ସେଠାକୁ ଗଲାବେଳେ ମୋତେ କାହିଁ ଟିକେ ଟିକେ ଡର ଲାଗୁଥିଲା। ମୁଁ ଡରି ରହିଥାଏ। ମୁଁ ଡରି ରହିଥାଏ ସତ, କିନ୍ତୁ ମୁଁ ମୋ ଭାଇକୁ ପୁରା ସାହସ ଦେଉଥାଏ। ଠିକ୍ ଅଛି, ମୁଁ ଏବେ ରାସ୍ତାରେ ଅଛି, ଆଉ ଅଳ୍ପ ସମୟ ଲାଗିବ, ମୁଁ କହିଲି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭାଇ, ଜୀବନ କାନ୍ଦି କାନ୍ଦି କହୁଥାଏ।
ଶୁଣ ଜୀବନ, ତୁ ଗୋଟେ କାମ କର, ତୁ ଶୀଘ୍ର ଆମ୍ବୁଲାନ୍ସକୁ ଫୋନ୍ ଲଗା, ଯଦି ସେ ଲୋକଟି ଏବେ ଜୀବିତ ଅଛି। ମୁଁ ଏତିକି କହିଛି ତ ମୁଁ ଅନୁଭବ କଲି କି ମୋ କଲ୍ଟି କେତେବେଳେ କଟିଯାଇଛି। ମୁଁ ରୋଡ଼ ଉପରେ ଧ୍ୟାନ ଲଗାଇ ଆଉ ଥରେ ତାର ନମ୍ବର ଡାଏଲ୍ କଲି, ସୁଇଚ୍ ଅଫ୍। ମୁଁ ବୁଝିପାରୁନଥାଏ, ଏବେ ତ ସେ ମୋ ସହ କଥା ହେଉଥିଲା, ବ୍ୟାଟେରୀ ଲୋ ଥିବ ବୋଧେ। ଏହା ମନରେ ଧରି ମୁଁ ଏକ୍ସିଲେଟର ଉପରେ ଆହୁରି ଜୋରରେ ପାଦ ପକାଇଲି। ଅନ୍ଧାରକୁ ଚିରି ମୋ ଗାଡ଼ି ଲକ୍ଷ୍ୟସ୍ଥଳୀ ଆଡ଼କୁ ବଢ଼ୁଥାଏ। ଦୂରତା କମ୍ ଥିଲା, କିନ୍ତୁ ଅନ୍ଧାର ଯୋଗୁଁ ମୋତେ ପହଞ୍ଚିବା ପାଇଁ ବିଳମ୍ବ ହେଉଥିଲା। ଜାଗା ଜାଗାରେ ତୀକ୍ଷ୍ଣ ବୁଲାଣି ନେଲା ପରେ ମୋ ସାମ୍ନାରେ ଆଗକୁ ଧୂଆଁର ଆସ୍ତରଣ ଘେରି ରହିଥିବା ପିଚୁ ରାସ୍ତା ଦେଖାଗଲା। ପୁରୁଣା ଫ୍ୟାକ୍ଟ୍ରି ରୋଡ ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ମୋତେ ରାସ୍ତା କଡ଼ରେ ଲାଗିଥିବା ସବୁ ଡ୍ରାଇଭିଂ ସେଫ୍ଟି ଚିହ୍ନ ଲିଭି ଲିଭି ଯିବାର ଦେଖାଯାଉଥିଲା। କେବଳ କଳା ଅନ୍ଧାର ରାସ୍ତା, କେଉଁଠି ମୋଡ଼ଣି, କେଉଁଠି ଗଛ, କିଛି ବି ଜଣାପଡ଼ୁନଥିଲା। ଏବେ ମୁଁ ବୁଝିପାରିଲି ଏଠାରେ ରାତିରେ କ'ଣ ପାଇଁ ଡ୍ରାଇଭିଂ କରାଯାଏ ନାହିଁ। ମୋ ହେଡ଼ଲାଇଟ୍ ପୁରା ସିଧା ଥିଲା। ଜଙ୍ଗଲ ଆରମ୍ଭ ହୋଇଯାଇଥିଲା। ମୁଁ ସେ କଳା ରାସ୍ତାକୁ ନଜର ରଖିବା ସହିତ କଣାଇ କଣାଇ ଜଙ୍ଗଲକୁ ବି ଚାହୁଁଥାଏ, ଯେମିତି କୌଣସି ବଣୁଆ ହରିଣ କିମ୍ବା ଘୁଷୁରୀ ମୋ ଗାଡ଼ି ସହ ଧକ୍କା ନ ହେଉ। ଜଙ୍ଗଲୀ ରାସ୍ତାରେ ଭୂତ ପ୍ରେତ ଠାରୁ ଏମାନେ ବେଶୀ ଭୟାନକ। ସେମାନେ ଅଚାନକ ଆପଣଙ୍କ ଗାଡ଼ି ଆଗରେ ଚାଲି ଆସିବେ ଓ ଆପଣଙ୍କ ଗାଡ଼ି ସମ୍ଭାଳିବା ବଦଳରେ ଗାଡ଼ିକୁ ନେଇ ଅନ୍ଧାରରେ ଆପଣଙ୍କୁ ଗଛରେ ପିଟି ଦେବେ ଓ ସେତେବେଳେ ଆରମ୍ଭ ହେବ ଅସଲି ଭୟ। ଆପଣ ଅନ୍ଧାର ଭିତରେ ଗୋଟେ ସୁନସାନ ରୋଡ଼ରେ କାହାକୁ ସାହାଯ୍ୟ ପାଇଁ ଡାକିବେ? କେହି ଆପଣଙ୍କ ଡାକ ଶୁଣିବାକୁ ନଥିବେ। ତାପରେ ଆପଣ ଏକା ଗାଡ଼ି ଭିତରେ ବସି ରହିବେ। ଡରରେ ଆପଣଙ୍କ ମୁଣ୍ଡ ଆପଣଙ୍କ ସହ ଖେଳ ଖେଳିବା ଆରମ୍ଭ କରିଦେବ। ଆପଣଙ୍କୁ ଆବାଜ ଶୁଭିବ, ଦୃଶ୍ୟ ଦେଖାଯିବ ଆଉ ଆପଣ ଏହାକୁ ଭୂତ ବୋଲି କହିବେ। ମୁଁ ଏପରି ପରିସ୍ଥିତିରେ ଫସିବାକୁ ଚାହୁଁନଥିଲି। ମୁଁ ମୋ ଫୋନ୍ ଚେକ୍ କଲି। କେବଳ ଗୋଟିଏ ଟାୱାର ଧପଧପ ହେଉଥିଲା। ଏହି ତ ସୁନସାନ ରାସ୍ତାର ଚିହ୍ନ, ନୋ ଟାୱାର, ନୋ ସିଗ୍ନାଲ। ୟାଠାରୁ ଭୟର କଥା ଆଉ କ'ଣ ହେବ? ଫୋନ୍ ସାଇଡ଼୍ରେ ଫୋପାଡ଼ି ଦେଇ ମୁଁ ମୋ ଗାଡ଼ି ଚଲାଇବା ଉପରେ ପୁରା ଧ୍ୟାନ ଦେଲି। ପାଖାପାଖି ମୋତେ ଗୋଟିଏ ଘଣ୍ଟା ପରି ଲାଗିଲା। ତାପରେ ମୁଁ ଦୁର୍ଘଟଣା ସ୍ଥାନରେ ପହଞ୍ଚିଗଲି। ଦୂରରୁ ଜୀବନର ଗାଡ଼ିର ବ୍ୟାକ୍ ଲାଇଟ୍ ଦେଖାଯାଉଥିଲା। ଗାଡ଼ିଟି ରୋଡ଼ ମଝିଆ ମଝି ଠାବ ହୋଇଥାଏ ଓ ତାହାର ଡ୍ରାଇଭିଂ ଡୋର୍ ମୁକୁଳା ଥିଲା। ମୋ ନଜରିଆରୁ ଦେଖିବାକୁ ଗଲେ ମୋତେ ଏହା ଆକ୍ସିଡେଣ୍ଟ ପରି ବିଲକୁଲ ବି ଲାଗୁନଥିଲା, କାରଣ ସାମ୍ନାରେ କୌଣସି ବି ଗାଡ଼ି କିମ୍ବା ବାଇକ୍, କୌଣସି ଯାନ ନଥିଲା। ମୁଁ ଧୀରେ ଧୀରେ ଜୀବନ କାର୍ ଆଡ଼କୁ ବଢ଼ିବା ବେଳେ ମୋ ଦେହରେ ପୁଣି ଥରେ ଝୁଙ୍କେ ଥଣ୍ଡା ପବନ ବାଜିଲା। ଏହା ଏତେ ଶକ୍ତିଶାଳୀ ଥିଲା ଯେ ମୁଁ ସିଧା ତଳେ ଗଡ଼ି ପଡ଼ିଲି। ମୁଁ ନିଜକୁ ବାଲାନ୍ସ କରି ଛିଡ଼ା ହୋଇଛି ତ ମୋ ସାମ୍ନାରେ ଜୀବନ ଛୋଟେଇ ଛୋଟେଇ ତାର କାରର ବାହାରକୁ ଚାଲି ଚାଲି ମୋ ପାଖକୁ ଆସୁଥିଲା। ସେ ଭାଇ ଭାଇ କହି ଆସି ମୋ କୋଳରେ ପଡ଼ିଗଲା। ତା କପଡ଼ାରୁ ରକ୍ତ ଗନ୍ଧ ଆସୁଥିଲା। ସେ ପୁଣି ତାଜା ନୁହେଁ, ବହୁତ ପୁରୁଣା। ମୁଁ ମନେ ମନେ ଭାବୁଥାଏ, ଏହା କେମିତି ସମ୍ଭବ? ସେ ତ ବହୁତ ସଫାସୁତୁରା ପିଲା। ଭାଇ, ଭାଇ, ସେ ଢଳେଇ ଢଳେଇ କହୁଥାଏ, ମୁଁ ଆସିଗଲି ନା, ତୁ ଆଉ ବ୍ୟସ୍ତ ହନା, କିଛି ହେବନି ତୋର। ମୁଁ ତାକୁ ଛାତିରେ ଜାବୁଡ଼ି ଧରିଲି ଓ ତାର ମଥାରେ ହାତକୁ ଆଉଁସି ତାକୁ ସାହସ ଦେଲି। ତାପରେ ମୁଁ ତାକୁ ପଚାରିଲି, ତୁ ପୋଲିସ କିମ୍ବା ଆମ୍ବୁଲାନ୍ସକୁ ଫୋନ୍ କରିଛୁ? ସେ ମୁଣ୍ଡ ହଲାଇ ହଁ କହିଲା ଓ ତାର ଫୋନ୍ ଦେଖାଇ ମୋତେ କହିଲା, ଏହା ସୁଇଚ୍ ଅଫ୍ ଅଛି। ସେ ଫୋନ୍ଟିକୁ ଗୋଟେ ଛୁଆ ପରି ଓଲଟା ଧରି ତାର ସୁଇଚ୍ ଅନ୍ କରିବାକୁ ପ୍ରୟାସ କରୁଥାଏ। ଏହା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆରେ, ପାଗଳ ହୋଇଯାଇଛୁ ନା କ'ଣ? ଫୋନ୍ଟାକୁ ଭାଙ୍ଗିଦେବୁ ନା କ'ଣ? ସେମିତି ସବୁ ଫୋନ୍ ଚଲାଯାଏ? ମୋ କଥା ଶୁଣି ସେ ମୋତେ ଏକ ଅଜୀବ ଚାହାଣୀରେ ଚାହିଁଲା। ତାପରେ ପୁଣି ସେ ତାର କରୁଣା ମୁହଁକୁ ଫେରିଆସିଲା। ମୁଁ ତା ହାତରୁ ଫୋନ୍ ଛଡ଼ାଇ ନେଲି। ଫୋନ୍ ସତରେ ସୁଇଚ୍ ଅଫ୍ ହୋଇଯାଇଥିଲା। ମୋ ଫୋନ୍ ଅନ୍ ଥିଲା, ସେଥିପାଇଁ ମୁଁ ବେଶୀ ନ ଭାବି ତାକୁ ଫୋନ୍ ଧରାଇଦେଲି ଆଉ କହିଲି, ଶୁଣ ଜୀବନ, ତୁ ଯା ଏବେ ମୋ ଗାଡ଼ିରେ ବସ୍, ସେଠାରେ ଟିକେ ଗରମ ହ ଓ ତାପରେ ମୋ ଫୋନ୍ରେ ପୋଲିସ କିମ୍ବା ଆମ୍ବୁଲାନ୍ସକୁ ଫୋନ୍ କର। ଏହା କହି ମୁଁ ତାକୁ ମୋ ଗାଡ଼ିର ଚାବି ଧରାଇଦେଲି। ସେ ମୋ ହାତରୁ ଚାବି ନେଲା ବେଳେ ମୁଁ ତାର ହାତ ଦେଖିପାରିଲି। ତାର ହାତରେ ବି ରକ୍ତ ଲାଗି ଶୁଖି ଯାଇଥିଲା, ପୁରା କଳା ପଡ଼ିଯାଇଥିଲା ଓ ନଖରେ ମାଟି ଭରି ହୋଇଯାଇଥିଲା। ମୁଁ ତାକୁ ଗାଡ଼ିରେ ବସି ରହିବାକୁ କହି ନିଜେ ଜୀବନର କାର ପାଖକୁ ଗଲି, ଯେଉଁଠାରେ ଦୁର୍ଘଟଣା ହେଲା ପରି ଜଣାପଡ଼ୁଥିଲା। ଯେଉଁଠାରେ କାରଟି ଛିଡ଼ା ହୋଇଥିଲା, ତାର ପଛରେ ଟାୟାରର ମାର୍କ ପିଚୁ ରାସ୍ତା ଉପରେ ଛାପି ହୋଇଯାଇଥାଏ। କାରର ଦିଗକୁ ଦେଖି ଏମିତି ଲାଗୁଥିଲା ଯେମିତି ଏହାକୁ ଜବରଦସ୍ତ ବ୍ରେକ୍ ମାରି ଅଟକା ଯାଇଛି। ଗାଡ଼ିର ହେଡଲାଇଟ୍ ଏବେ ବି ଅନ୍ ଥାଏ ଓ ପୁରା ରୋଡକୁ ହାଲର କରୁଥାଏ। ସେ ଆଲୋକ ଭିତରେ ମୁଁ ତାକୁ ଦେଖିପାରିଲି। ଗୋଟିଏ ଶରୀର ଗାଡ଼ି ଆଗରେ ତଳମୁହାଁ ହୋଇ ପଡ଼ିଥିଲା। ତାର ଶରୀର ଗାଡ଼ିର ହେଡଲାଇଟ୍ ପ୍ରଭାବରେ ହଳଦିଆ ଚମକୁଥାଏ। ପାଖରୁ ଦେଖିଲା ପରେ ମୋତେ ବହୁତ ଅଜୀବ ଲାଗିଥିଲା। ସେ ମୃତ କିମ୍ବା ଜୀବିତ ମୁଁ ଜାଣିନଥିଲି।
କିନ୍ତୁ ସେ ପୁରା ବସ୍ତ୍ରହୀନ ଥିଲା। ତାର ଶରୀରରେ ଗୋଟିଏ ସୂତା ଖଣ୍ଡ ବି ନଥିଲା। ସେ ହଲୁ ନଥାଏ ନା କୌଣସି ଆବାଜ କରୁଥାଏ। ମୁଁ ତାର ଏକଦମ ପାଖକୁ ଗଲି ଓ ତା ପାଖରେ ଆଣ୍ଠେଇ ପଡ଼ି ତାକୁ ତଦାରଖ କରିବାକୁ ଲାଗିଲି। ରକ୍ତ, କ୍ଷତ, ଶରୀରର କୋଣ କୋଣରେ କାମୁଡ଼ିବାର ଚିହ୍ନ, ନଖର ଚିହ୍ନ ପିଠି ସାରା ହୋଇଥାଏ ଓ ସେଥିରୁ ତାଜା ରକ୍ତ ବାହାରୁଥାଏ। ଏକା ସମୟରେ ଏତେ ରକ୍ତ ଦେଖି ମୋ ମୁଣ୍ଡ ବି କିଛି ସମୟ ପର୍ଯ୍ୟନ୍ତ ଚକ୍କର ଖାଇଯାଇଥିଲା। ମୁଁ ନିଜକୁ ସମ୍ଭାଳିଲି ଓ ଗୋଟେ ବଡ଼ ନିଶ୍ୱାସ ନେଲି। ମୋତେ ଜାଣିବାର ଥିଲା ଏଠି ଘଟଣା ପ୍ରକୃତରେ ହୋଇଛି କ'ଣ। ମୋ ଜ୍ଞାନ ଅନୁସାରେ କୌଣସି ଆକ୍ସିଡେଣ୍ଟ ଦ୍ୱାରା ଶରୀରରେ ଏମିତି କ୍ଷତ ବନିବା ଅସମ୍ଭବ। ଏଠାରେ ଅଲଗା କିଛି ଘଟିଛି, କିଛି ଭୟାନକ। ମୋତେ ତାହାର ଚେହେରା ଦେଖିବାର ଥିଲା, କିନ୍ତୁ ମୁଁ ଅଟକି ଯାଉଥିଲି। ତାହାର ପଛ ଯାହା ଅବସ୍ଥା ଆଗରୁ କ'ଣ ନ ହୋଇଥିବ ତାହା ଭାବି ମୋ ଦେହରେ ଶିହରଣ ଖେଳି ଯାଉଥିଲା। ତଥାପି ମୁଁ ମୋ ଦାନ୍ତ କାମୁଡ଼ି ତାର ବେଜାନ ଶରୀରକୁ ପଲଟାଇଲି। ମୁଁ ଆଖି ବନ୍ଦ କରିଦେଇଥିଲି, କିନ୍ତୁ ମୋତେ ଦେଖିବାର ଥିଲା। ପ୍ରଥମେ ମୋର ନଜର ତାହାର ଛାତି ଓ ପେଟ ଉପରେ ପଡ଼ିଲା। ତାର ଛାତିରେ ଓ ପେଟରେ ସେମ୍ ନଖ ଓ ଦାନ୍ତର ଚିହ୍ନ ବସିଥିଲା। ରକ୍ତ ଏବେ ବି ତାଜା ଥିଲା। ମୋ ଦେହ ଶୀତେଇ ଉଠିଲା ଯେତେବେଳେ ମୁଁ ଜାଣିବାକୁ ପାଇଲି ତାର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକକୁ ଶରୀର ଭିତରୁ ଉପୁଡ଼ା ଯାଇଛି। ପେଟ ଓ ଛାତିରେ ବଡ଼ ବଡ଼ ଗାତ ଦେଖାଯାଉଥାଏ ଓ ରକ୍ତ ଭରି ରହିଥାଏ। ଏସବୁ ବହୁତ ହୋଇଯାଇଥିଲା। ମୁଁ ଅଧିକ ବରଦାସ୍ତ କରିପାରିବି ନାହିଁ। ତାପରେ ମୋର ନଜର କଷ୍ଟେ ମଷ୍ଟେ ତାର ଚେହେରା ଉପରକୁ ଗଲା। ତାର ଚେହେରା ଉପରେ ତାର ବାମ ହାତ ପଡ଼ିଥିଲା। ମୁଁ ସାବଧାନର ସହିତ ତାର ଚେହେରା ଉପରୁ ତାର ହାତକୁ ହଟାଇଲି। ତାପରେ ଯାହା ମୁଁ ଦେଖିଲି ତାହା ମୋ ପାଦ ତଳୁ ମାଟି ଖସାଇଦେଲା। ତାର ଚେହେରା ଜାଗା ଜାଗାରେ କଟାମଟା ହୋଇଥିଲା। ପାଟି ଖୋଲା ଥାଏ ଓ ଆଖି ବଡ଼ ବଡ଼ ହୋଇ ବାହାରକୁ ବାହାରି ଆସିଥାଏ। କାହିଁକି କେଜାଣି ମୋତେ ତାର ଚେହେରା ଭାରି ଚିହ୍ନା ଚିହ୍ନା ଲାଗିଲା। ତାପରେ ମୋର ନଜର ତାହାର ରକ୍ତ ଲଗା କାନ ଉପରେ ପଡ଼ିଲା। ସେ ଏକ ସେମିତି ରିଙ୍ଗ ପିନ୍ଧିଥିଲା ଯେମିତି ରିଙ୍ଗ ଜୀବନ ପିନ୍ଧେ। ଏହା କେମିତି ସମ୍ଭବ? ଏହା ସମ୍ଭବ ନୁହେଁ। ମୁଁ ନିଜକୁ ଭୁଲ ପ୍ରମାଣ କରିବା ପାଇଁ ପୁରା ଚେଷ୍ଟା କଲି, କିନ୍ତୁ ଦୁଃଖର କଥା ମୁଁ କରିପାରିଲି ନାହିଁ। ସାମ୍ନାରେ ଯାହାକୁ ମୁଁ ଏତେବେଳୁ ଦେଖି ଆସୁଥିଲି ସେ ଆଉ କେହି ନୁହେଁ, ମୋ ଭାଇ ଜୀବନ ଥିଲା। ଏହା ମୋ ଭାଇର ଚେହେରା ଥିଲା। ତାକୁ ଏମିତି ବିକୃତି କରି ଦିଆଯାଇଥିଲା ଯେମିତି କେହି ବି ତାକୁ ଚିହ୍ନି ପାରିବେ ନାହିଁ। ମୋ ଭାଇ ଏବେ ମୋ ସାମ୍ନାରେ ଥଣ୍ଡା ରୋଡ ଉପରେ ମୃତ ପଡ଼ିଥାଏ। ମୋ ତଣ୍ଟି ଶୁଖିବାକୁ ଲାଗିଲା। ମୋ ମୁଣ୍ଡ ବୁଲାଇବା ଆରମ୍ଭ ହୋଇଯାଇଥିଲା। ମୁଁ ଧୀରେ ସେ ସେହି ମୃତ ଶରୀରଠାରୁ ପଛକୁ ପଛକୁ ଘୁଞ୍ଚିଲି। ଏବେ ମୋ ବୁଦ୍ଧି ଦୌଡ଼ିବା ଆରମ୍ଭ କରିଦେଇଥିଲା। ପ୍ରଥମରୁ ମୁଁ ଯାହାକୁ ଜୀବନ ଭାବି କଥା ହେଉଥିଲି ଓ ଏବେ ମୋ ଗାଡ଼ିରେ ଯିଏ ବସିଛି ସେ ଜୀବନ ନୁହେଁ, କ'ଣ ସେ ଜଣେ ବହୁରୂପୀ? ମୁଁ ଭାବୁଥାଏ। ମୁଁ ତାକୁ ପୋଲିସ ଓ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ନିଜ ଫୋନ୍ ଦେଇଥିଲି। ମୁଁ ଭାବେ କି ଏ ପର୍ଯ୍ୟନ୍ତ ସେମାନେ ସ୍ପଟ୍ ଉପରେ ପହଞ୍ଚି ନାହାନ୍ତି କ'ଣ ପାଇଁ? ଜୀବନ ସେମାନଙ୍କୁ ଫୋନ୍ ହିଁ କରିନି। ତାପରେ ମୁଁ ମୋ ପକେଟରେ କାର୍ ଚାବିକୁ ଉଣ୍ଡାଳିବାକୁ ଲାଗିଲି। ଦେହ ଶୀତେଇ ଉଠିଲା ଯେତେବେଳେ ମୋର ମନେ ପଡ଼ିଲା ଚାବି ଆଉ ଫୋନ୍ ମୁଁ ସେ ବହୁରୂପୀକୁ ଦେଇଦେଇଛି। ଭାଇ! ଦୂରରୁ ଜଙ୍ଗଲ ଭିତରୁ ମୋତେ ଗୋଟେ ଆବାଜ ଆସିଲା। ମୋ କାନରେ ସେହି ଭୟାନକ କଣ୍ଠ କଣ୍ଟା ପରି ଲାଗୁଥାଏ। ମୁଁ ସାବଧାନର ସହିତ ଜୀବନର କାର୍ ପାଖକୁ ଚାଲିଗଲି ଓ ସେଠାରେ ଲୁଚି ଜଙ୍ଗଲ ଆଡ଼କୁ ଅନାଇଲି। ଭାଇ, ମୋତେ ରକ୍ଷା କର ଭାଇ। ମୁଁ ଜୀବନର ଗାଡ଼ି ଡୋର୍ ଫିଟାଇବାକୁ ଟ୍ରାଏ କରୁଥାଏ। ଡୋର୍ ଲକ୍ ଥିଲା। ହେ ଭଗବାନ, ମୁଁ ଛାନିଆରେ କହିଲି। ସେ କଣ୍ଠ ଜୀବନର ଥିଲା, କିନ୍ତୁ ତାହା ଗୋଟେ ଛୋଟ ପିଲା ପରି ଶୁଭୁଥିଲା। ଠିକ୍ ସେମିତି ଯେମିତି ଜୀବନ ମୋତେ ଛୋଟବେଳେ ତାକୁ ରକ୍ଷା କରିବା ପାଇଁ ଡାକେ। ମୁଁ ତାହାର ଡାକର କୌଣସି ଉତ୍ତର ଦେଲି ନାହିଁ। ମୁଁ କାରର ପଛ ଡୋର୍ ସାଇଡ୍ରେ ଲୁଚି ରହିଲି ଓ ହାଲୁକା ମୁଣ୍ଡ ଟେକି ଦେଖିଲି। ସାମ୍ନାରେ ଗଛ ବୃଛ ଛଡ଼ା ଆଉ କିଛି ବି ନଥିଲା। ତାପରେ ସେଠାରେ ମୋର କିଛି ପଥର ଖଣ୍ଡ ଉପରେ ନଜର ପଡ଼ିଲା। ଭାଇ, ମୁଁ ତୋତେ ବହୁତ ଭଲ ପାଏ। ତୁ ମୋତେ ଛାଡ଼ି ଚାଲିଯିବୁ? ସେ ତୁ ନୁହେଁ, ସେ ତୁ ନୁହେଁ, ସେ ତୁ ନୁହେଁ। ମୁଁ ନିଜେ ନିଜକୁ ଗୁଣୁ ଗୁଣୁ ହେଉଥାଏ। ତାପରେ ସେ ଉଚ୍ଚ ଭୟାନକ କଣ୍ଠରେ ହସିବା ଆରମ୍ଭ କଲା। ତାର ହସ ମୋ କାନକୁ ଥରାଇ ଦେଉଥିଲା ଓ ମୋ ଦେହକୁ କାଠ କରିଦେଉଥିଲା।
ବାହାରକୁ ବାହାର ଭାଇ।
ତାର ଭଏସ ଏବେ ଅସଲି ରୂପ ନେଇ ସାରିଥିଲା। ମୁଁ ଆଗକୁ ଆଣ୍ଠେଇ ଆଣ୍ଠେଇ ସାମ୍ନାରେ ପଡ଼ିଥିବା ଗୋଟେ ପଥରର ପିସ୍କୁ ଜାବୁଡ଼ି ଧରିଲି ଓ ତାପରେ ମୁଁ ଧୀରେ ଧୀରେ କରି କାରର କାଚକୁ ପିଟିବାକୁ ଲାଗିଲି। ମୁଁ ଆଶା କରୁଥାଏ ଯେମିତି ସେ ମୋତେ ଦେଖି ନପାରୁ।
ଭାଇ, ତୁ କୋଉଠି ଲୁଚିଛୁ?
ଏବେ ସେ ଆବାଜ ପୁରା ଭୟାନକ ରୂପ ନେଇସାରିଥିଲା। ମୁଁ କାଚକୁ ଲଗାତାର ବାଡ଼େଇବା ଭିତରେ ମୋ ହାତରୁ ପଥରଟି ଗଡ଼ି ପଡ଼ିଲା ଓ କାରର ଚକା ତଳକୁ ଚାଲିଗଲା। ମୁଁ ଧୀରେ ସେ ନଇଁ ପଡ଼ି ଚକା ତଳୁ ପଥର ଉଠାଉଥିବା ବେଳେ ମୁଁ ମୋ କାରର ବିପରୀତ ପାର୍ଶ୍ୱରେ ମାଟି ଲଗା ପାଦଚିହ୍ନ ଦେଖିଲି। ସେ ପାଦଚିହ୍ନ ଜଙ୍ଗଲ ଭିତରକୁ ଯାଇଥିଲା। ଯେମିତି ମୁଁ ସେଇ ଦିଗକୁ ଚାହିଁଲି, ମୋତେ କାର୍ ତଳୁ ଜଙ୍ଗଲ ଭିତରେ ଦୂରରୁ ଗୋଟିଏ କଳା ଆକୃତି ଛିଡ଼ା ହେବାର ଦେଖାଗଲା। ତାର ଆଖି ଅନ୍ଧାରରେ ଉଜ୍ଜଳ ହୋଇ ରହିଥାଏ। ସେ ଆକୃତିକୁ ଦେଖି ମୋ ଡର ଦୁଇ ଗୁଣ ହୋଇଗଲା। ମୁଁ ଗୋଟିଏ ପଥର ଖଣ୍ଡ ଉଠାଇ ତାକୁ ଦୂରକୁ ମୋ କାର୍ ପାର୍କ ଥିବା ଦିଗରେ ଫିଙ୍ଗିଦେଲି। ପଥର ଯାଇ ମୋ କାରର ଟିଣ ଉପରେ ବାଜିଲା ଓ କାରଟି ଆବାଜ ବାହାର କଲା। ତାପରେ ମୋ ନଜର ସେହି କଳା ଆକୃତିକୁ ଫେରିଲା। ସେ କଳା ଆକୃତି ସେଠାରେ ନଥିଲା। ମୁଁ ସମୟ ନଷ୍ଟ ନକରି ଗୋଟିଏ ବଡ଼ ପଥର ଉଠାଇଲି ଓ ଜୀବନର ସବୁ ବଳ ଲଗାଇ ଜୀବନର କାରର କାଚକୁ ଭାଙ୍ଗିଲି। ଏକା ପ୍ରହାରରେ ସେ କାଚ ଚୂନା ହୋଇଗଲା। ତାପରେ ମୁଁ ହାତ ଗଳାଇ ଭିତର ପଟୁ ଡୋରର ଲକ୍କୁ ଫିଟାଇଲି। ତାପରେ ମୁଁ ଡ୍ରାଇଭର ସିଟ୍ ଉପରକୁ ଡେଇଁ ପଡ଼ିଲି। ମୋ ଭାଗ୍ୟ ଭଲ, ଗାଡ଼ିର ଚାବି ତା ଜାଗାରେ ଗାଡ଼ିରେ ଲାଗିକି ଥିଲା। ଧନ୍ୟବାଦ ଜୀବନ, ଏହା କହି ମୁଁ ଗାଡ଼ି ଷ୍ଟାର୍ଟ କଲି। ଗାଡ଼ି ଷ୍ଟାର୍ଟ କରିବା ଭିତରେ ମୋ ନଜର ବ୍ୟାକ୍ ମିରର ଉପରେ ପଡ଼ିଲା। ପଛରେ ସେ କଳା ଆକୃତି, ବା ମୁଁ କହିପାରିବି ଜୀବନର ବହୁରୂପୀ, ସେ ମୋ କାର୍ ପାଖରେ ଛିଡ଼ା ହୋଇଥାଏ ଓ ମୋତେ ଭାବବିହୀନ ହୋଇ ଚାହିଁଥାଏ। ତାପରେ ସେ ତାର ଲମ୍ବା ପାଟି ଖୋଲି ହସିବାକୁ ଲାଗିଲା। ତାର ନଜର ଠିକ୍ ମୋ ଉପରେ ଥିଲା। ମୁଁ ତୁରନ୍ତ ଗାଡ଼ି ଷ୍ଟାର୍ଟ କରି ଗାଡ଼ିକୁ ଗିଅର ଉପରକୁ ଆଣିଲି। ମୁଁ କାନ୍ଦୁଥାଏ, ମୋର ହାତକୁ ବାରମ୍ବାର ଷ୍ଟେରିଂରେ ମାରୁଥାଏ। ମୁଁ ଜାଣିନି କେତେ ସମୟ ମୁଁ କାନ୍ଦିଥିଲି। ମୁଁ ଗାଡ଼ି ଆଉ କୋଉଠି ବି ବାଟରେ ରଖିଲି ନାହିଁ। ତାପରେ ମୁଁ ସେଠାରୁ ଦୂରକୁ ଚାଲି ଆସି ଗାଡ଼ି ରଖି ମୁହଁରେ ହାତ ଦେଇ କାନ୍ଦିବାକୁ ଲାଗିଲି। ତାର କିଛି ଦିନ ପରେ ମୋର ମନେ ଅଛି, ମୋ ନିଦ ସିଧା କାରର ପଛ ସିଟ୍ରେ ପାର୍କିଂ ଏରିଆରେ ଭାଙ୍ଗିଥିଲା। ଉଠିଲା ପରେ ମୋର ପୁରୁଣା କଥା ସବୁ ମନେ ପଡ଼ିବାକୁ ଲାଗିଲା। ମୁଁ ଚୁପ୍ ରହିଥିଲି, କାରଣ ମୋ ପାଖରେ କାହାକୁ ବୁଝାଇବାର ଶକ୍ତି ନଥିଲା। ମୋ ମା ମୋତେ ଫୋନ୍ କରି ବାରମ୍ବାର ତାର ସାନ ପୁଅର ହଜିବା କଥା ପଚାରୁଥାଏ। ସେ ପଚାରୁଥିଲା ସେ ମୋ ପାଖକୁ ଆସିଛି ନା ନାହିଁ। ମୁଁ ତାକୁ ମନା କରିଥିଲି। ତାପରେ ମୁଁ ତାର କହିବା ଅନୁସାରେ ପୋଲିସରେ ତାର ନିଖୋଜ ହେବାର କମ୍ପ୍ଲେନ୍ ବି କରିଥିଲି। କିଛି ଦିନ ପରେ ପୋଲିସକୁ ପୁରୁଣା ଫ୍ୟାକ୍ଟ୍ରି ରୋଡ ମଝିରେ ମୋ କାର୍ ମିଳିଲା। ସେଥିରେ ଜୀବନର ରକ୍ତ କପଡ଼ା ମିଳିଲା। ମୁଁ ଜାଣିଛି ମୁଁ ସତ କହିଲେ ପୋଲିସ ମୋ ଉପରେ ବିଶ୍ୱାସ କରିବ ନାହିଁ, କେହି ବି କରିବେ ନାହିଁ। ସେଦିନ ଯାହା ସବୁ ଘଟିଥିଲା ସେସବୁ ଭୟାନକ ଥିଲା। ମୁଁ ନିଜକୁ ଏଥିରୁ ଦୂରେଇ ରଖିବା ପାଇଁ ପୋଲିସକୁ ଏକ କାହାଣୀ କହିଲି। ମୁଁ କହିଲି କି ବୋଧହୁଏ ଜୀବନ ମୋତେ ସେଦିନ ରାତିରେ ଖୋଜି ଖୋଜି ହୋଟେଲ ପାଖକୁ ଆସିଥିବ। ହୋଇପାରେ ତାର ଗାଡ଼ିର ତେଲ ସରିଯାଇଥିବ, ଯେଉଁଥିପାଇଁ ସେ ମୋ କାର୍ ନେଇ ଚାଲି ଯାଇଥିବ। ଆଉ ବାକି ରହିଲା କାରର ୱିଣ୍ଡୋ ଭାଙ୍ଗିବା କଥା। ମୁଁ ସେମାନଙ୍କୁ କହିଲି କି ନିଶ୍ଚୟ ଚୋରମାନେ ତାର କାରକୁ ଲୁଟିବାକୁ ଚେଷ୍ଟା କରିଥିବେ, ସେଥିପାଇଁ ସେ ପ୍ୟାନିକ୍ ହୋଇ ଭୁଲ ରାସ୍ତାରେ ପୁରୁଣା ଫ୍ୟାକ୍ଟ୍ରି ରୋଡ ଉପରକୁ ଚାଲି ଯାଇଥିବ। ପୋଲିସକୁ ବି କୌଣସି ସିସିଟିଭି ଫୁଟେଜ ମିଳିଲା ନାହିଁ, କାରଣ ସେ ବଣୁଆ ଏରିଆରେ ସେମିତି କିଛି ସୁବିଧା ନଥିଲା। ପୋଲିସ ପାଖରେ କିଛି ବାଟ ନଥିଲା ମୋ କଥାକୁ ବିଶ୍ୱାସ କରିବା ଅପେକ୍ଷା, କାରଣ ସେଇ ସ୍ପଟ ଉପରେ ଜୀବନର ବଡି ବି ନଥିଲା। ସେ ବହୁରୂପୀ ଯିଏ ବି ଏଇସବୁ କାଣ୍ଡ ଘଟାଇଥିଲା, ସେ ସବୁ କିଛି ରୋଡ ଉପରୁ ସଫା କରିଦେଇଥିଲା। କିଏ ଜାଣେ ସେ ଜୀବନର ବଡି ସହ କ'ଣ କରିଥିବ। ଧୀରେ ଧୀରେ ବହୁତ ସମୟ ବିତିଗଲା ଓ ସହର ଶାନ୍ତ ପଡ଼ିବାକୁ ଲାଗିଲା। ବର୍ଷେ ପରେ ହୋଇଗଲା, ମୋ ଭାଇର ହଜିଯିବାର ଘଟଣା ଗୋଟେ ରହସ୍ୟ ହୋଇଯାଇଥିଲା। ଚାରିଆଡ଼େ ଲୋକମାନେ ଏ ବିଷୟରେ ଚର୍ଚ୍ଚା କରୁଥିଲେ। ଟିଭି, ନ୍ୟୁଜ୍ ପେପର ଚାରିଆଡ଼େ ମୋ ଭାଇ ବିଷୟରେ କଥା ହେଉଥିଲେ। ଟିଭି, ନ୍ୟୁଜ୍ ପେପର ଚାରିଆଡ଼େ ମୋ ଭାଇ ବିଷୟରେ କଥା ହେଉଥିଲେ। ସ୍ଥାନୀୟ ଲୋକମାନେ ମୋ ଭାଇର ନିଖୋଜ ହୋଇଯିବାର କଥାକୁ ନେଇ ବିଭିନ୍ନ ପ୍ରକାରର ଭୟାନକ ଭୟାନକ କାହାଣୀ ବନାଉଥିଲେ। ଯେତେବେଳେ ବି ମୋତେ ସହରର ଚିହ୍ନାପରିଚ ଲୋକ ଭେଟ ହୋଇଥାନ୍ତି, ସେମାନେ ପ୍ରଶ୍ନ କରନ୍ତି, ମୋ ଭାଇ ସହ କ'ଣ ହୋଇଥିଲା, କ'ଣ ସେ ଫେରିଲାଣି, ମୋ କାର୍ ନେଇ ସିଏ ସେ ବିରାନ ରୋଡ଼କୁ କ'ଣ ପାଇଁ ଯାଇଥିଲା। ମୋ ମା ବି ମୋତେ ପଚାରୁଥାଏ, ତୋ ଭାଇ କୁଆଡ଼େ ଯାଇଛି, ତୁ ତାକୁ ଖୋଜୁନୁ କ'ଣ ପାଇଁ? ମୁଁ ତାକୁ କେମିତି କହିବି କି ତା ପୁଅ ଆଉ ଜୀବିତ ନାହିଁ, ଯାହା ବି ତାର ପୁଅ ରୂପ ନେଇଛି ସେ ମଣିଷ ନୁହେଁ। ବେଳେବେଳେ ମୋର ସେହି ରାତି କଥା ମନେ ପଡ଼େ। ବୋଧହୁଏ ଫୋନରେ ମୁଁ ପ୍ରଥମ ଥର ଯାହା ଚିତ୍କାର ବାରମ୍ବାର ଶୁଣିଥିଲି, ସେଟା ମୋ ଭାଇ ଜୀବନର ଚିତ୍କାର ଥିଲା। କିଏ ଜାଣେ ସେ ସେତେବେଳେ କେତେ ଯନ୍ତ୍ରଣାରେ ଥିବ, ସେ ବହୁରୂପୀ ତାର ଶରୀର ସହ କ'ଣ କ'ଣ କରିଥିବ। ସେ ଯେ କେହି ବି ମୋ ଭାଇକୁ ନେଇଗଲା, ଏବେ ସେ ତାର ରୂପ ଧାରଣ କରି ବୁଲୁଛି। ମୁଁ ତାକୁ ମୋ ଠାରୁ ଦୂରରେ ରଖିବା ପାଇଁ ପୁରା ଚେଷ୍ଟା କରିଛି, କିନ୍ତୁ ସେହି ଦିନର ସ୍ମୃତି ଗୁଡ଼ିକ ମୋ ଆଖିରେ ଗୋଟେ ଖରାପ ସ୍ୱପ୍ନ ହୋଇ ମୋତେ ସବୁବେଳେ ହଇରାଣ କରିଥାଏ। ତାର ଭୟରେ ମୁଁ ମୋ ପାଖରେ ଗୋଟେ ଚୋରା ବନ୍ଧୁକ ମଧ୍ୟ ରଖିଛି। ଏହା କରିବା ପଛରେ ବି ଗୋଟେ ଖାସ୍ କାରଣ ଅଛି। ସେ ବହୁରୂପୀ ସବୁଦିନ ରାତି ଅଧରେ ମୋତେ ଦେଖା କରିବାକୁ ଆସେ। ସେ କିଛି କୁହେ ନାହିଁ, ଦୂରରୁ ଆମ ଘରର ଝରକାରେ ଚାହିଁ ରହିଥାଏ। ମୁଁ ତାକୁ ପ୍ରାୟ ସମୟରେ ଦେଖିଥାଏ। ସେ ମୋତେ ଦେଖି ଚେହେରା ଉପରେ ଏକ ଭୟାନକ ସ୍ମାଇଲ୍ ଦେଇଥାଏ ଓ ତାର ହାତ ହଲାଇ ମୋତେ ହାଏ କହିଥାଏ। ଠିକ୍ ମୋ ଭାଇ ପରି ରୂପ, କିନ୍ତୁ ତାର ବ୍ୟବହାର ପୁରା ଅଲଗା। ମୁଁ ତାକୁ ଜବାବରେ ହାଏ ନ କହିବା ପର୍ଯ୍ୟନ୍ତ ସେ ମୋ ଝରକା ପାଖରୁ ଯାଏ ନାହିଁ। ସେ ହସେ, ତାର ପାଟି ବଡ଼ ଓ ଦାନ୍ତ ଗୁଡ଼ିକ ଅସାମାନ୍ୟ ଭାବେ ମୁନିଆ ଦେଖାଯାଏ। ବାହାରୁ ମୋ ଭାଇ, କିନ୍ତୁ ଭିତରୁ ଗୋଟେ ଦାନବ। ମୁଁ ତା ଆଡ଼କୁ ଅନାଇ ନ ହସିବା ପର୍ଯ୍ୟନ୍ତ ସେ ଲଗାତାର ହସି ହସି ଚାଲିଥାଏ।